ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଯେଉଁ ଅନୁଶୀଳନ ଭକ୍ତି କରାଯାଏ, ତାହା କୃଷ୍ଣଙ୍କୁ ରୁଚିକର ହେବା ଉଚିତ। ଶ୍ରୀକୃଷ୍ଣଙ୍କ ଏପରି ରୋଚମାନା ପ୍ରବୃତ୍ତିର ନାମ ଆନୁକୂଲ୍ୟମୟୀ ଭକ୍ତି। କିନ୍ତୁ ଏପରି ଅର୍ଥ ଗ୍ରହଣ କଲେ ଏହାର ଲକ୍ଷଣରେ ଅତିବ୍ୟାପ୍ତି ଓ ଅବ୍ୟାପ୍ତି ଦୋଷ ହେବାର ସମ୍ଭାବନା ଥାଏ। ଯେପରି ଚାଣୁର ମଲ୍ଲଯୁଦ୍ଧରେ ଶ୍ରୀକୃଷ୍ଣଙ୍କ ଅଙ୍ଗରେ ପ୍ରହାର କରୁଥାନ୍ତି, ମାନେ ଚାଣୁର ମୁଷ୍ଟିକ ଯେଉଁ ପେହଲମାନ ଥିଲେ, ଭଗବାନଙ୍କର ଅଙ୍ଗକୁ ପ୍ରହାର କରୁଥାନ୍ତି, ସେ ପ୍ରହାର ଶ୍ରୀକୃଷ୍ଣଙ୍କୁ ଆନନ୍ଦ ବଢ଼ାଉଥାଏ। ଭକ୍ତ ଭଗବାନଙ୍କ ସହିତ ଲଢ଼ିଲେ ନା ଭଗବାନଙ୍କୁ ଆନନ୍ଦ ମିଳେ। ସେ ଅତି ଉତ୍ସାହିତ ହୋଇ ଚାଣୁରଙ୍କ ସହିତ ଯୁଦ୍ଧ କରିବାରେ ବୀର ରସ ଆସ୍ୱାଦନ କରୁଥିଲେ। ପ୍ରହାର ରୂପକ ଅନୁଶୀଳନ ଶ୍ରୀକୃଷ୍ଣଙ୍କୁ କିପରି ରୁଚିକର ହୋଇପାରେ? ଯେମିତି ବୀର ରସ ମାନେ କ'ଣ? ଯେମିତି ଗୋଟେ ଲଢ଼ାଇ, ଯୁଦ୍ଧ କରିବା। ଯେମିତି ସ୍ୱାମୀ ସ୍ତ୍ରୀ ଯେବେ ବି ଗୋଟେ ଯୁଦ୍ଧ କଳହ କରନ୍ତି, ବାସ୍ତବରେ ଦେଖିବାକୁ ଗଲେ ସେସବୁ ପ୍ରେମ, କିନ୍ତୁ ଲୋକଙ୍କର ଯେବେ ସ୍ୱାର୍ଥଟା ଅଧିକ ଥାଏ, ସେଇଟା କ'ଣ ହୁଏ କି ସେଇଟା ଯେଉଁ ଆଜିକାଲି ସଂସାର ଯେଉଁ ତଲାକ, ଡିଭୋର୍ସ ହେଉଛି, ସେଇଟା ହୁଏ। କିନ୍ତୁ ବାସ୍ତବରେ ଇଏ ରସ, ଇଏ ଗୋଟେ ରସ। ଏଥିପାଇଁ ଶ୍ରୀମଦ୍ ଭାଗବତରେ ବି ଏହାର ବର୍ଣ୍ଣନା କରାଯାଇଛି, ମନସ୍ୱିନାମିବ ସତ୍ସଂପ୍ରହାର ଇତି। ଅର୍ଥାତ୍ ସାଧାରଣ ଲୋକଙ୍କ ଦୃଷ୍ଟିରେ ଶତ୍ରୁଙ୍କ ସହ ଭୟାନକ ଯୁଦ୍ଧ ଦୁଃଖଜନକ ହେଲେ ବି ବୀରଙ୍କ ପାଇଁ ରୁଚିକର ହୋଇଥାଏ। ତେଣୁ ମଲ୍ଲଯୁଦ୍ଧରେ ଚାଣୁର ଘୋର ପ୍ରହାର ଶ୍ରୀକୃଷ୍ଣଙ୍କୁ ରୁଚିକର ହେଉଛି। ଯଦି ତାର ଏଇ ଚେଷ୍ଟାକୁ ଭକ୍ତି ମାନି ନିଆଯାଏ, ତାହେଲେ ଭକ୍ତିର ଏହି ଲକ୍ଷଣରେ ଅତିବ୍ୟାପ୍ତ ଦୋଷ ଅବଶ୍ୟମ୍ଭାବୀ। ଅର୍ଥାତ୍ ଶତ୍ରୁର ଦ୍ୱେଷଭାବଯୁକ୍ତ ପ୍ରହାର ରୂପକ ଅନୁଶୀଳନ ଭକ୍ତିର ଅତ୍ୟନ୍ତ ବିରୋଧୀ, କିନ୍ତୁ କୃଷ୍ଣଙ୍କୁ ଏହା ରୁଚିକର ହେଉଥିବାରୁ ଏଥିରେ ଭକ୍ତିର ଲକ୍ଷଣ ବ୍ୟାପ୍ତ ହୋଇଥିବାର ଦେଖାଯାଉଥାଏ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କୋଳରେ ବସାଇ ସ୍ତନପାନ କରାଉଥିଲେ। ସେପଟେ ଚୁଲିରେ ବସିଥିବା କ୍ଷୀର ଉତୁରିବାକୁ ଲାଗିଲା। ତେଣୁ ସେ ଅତୃପ୍ତ ପୁଅକୁ ନିଜ ସ୍ତନରୁ ଛଡ଼ାଇ ଉତୁରୁଥିବା କ୍ଷୀରକୁ ସୁରକ୍ଷିତ ରଖିବାକୁ ଚାଲିଗଲେ। ଶ୍ରୀକୃଷ୍ଣଙ୍କୁ ଏହା ଭଲ ଲାଗିଲା ନାହିଁ। କ୍ରୋଧରେ ତାଙ୍କର ଛୋଟ ଛୋଟ ଓଠ ଦୁଇଟି ଥରିବାକୁ ଲାଗିଲା। ସଂଜାତ କୋପ ସ୍ଫୁରିତାରୁଣାଧରମିତି। ମାତାଙ୍କର ଏହି ଚେଷ୍ଟା ଶ୍ରୀକୃଷ୍ଣଙ୍କ ରୁଚିର ବ୍ୟତିକ୍ରମ ଘଟାଉଥିବା ହେତୁ ଏହା ଭକ୍ତିର ପରିଭାଷା ରୂପେ ପ୍ରତୀତ ହେଉନାହିଁ। ଅତଃ ଏହି ଭକ୍ତିର ଲକ୍ଷଣରେ ଅବ୍ୟାପ୍ତି ଦୋଷ ପ୍ରତୀତ ହେଉଛି। ମହାଭାଗବତମାନେ ସମସ୍ତଙ୍କୁ କୃଷ୍ଣ ସେବାରେ ନିୟୁକ୍ତ କରିବାକୁ ଚାହାନ୍ତି। ଦୁଧ କୃଷ୍ଣ ସେବା ନ କରିପାରିବା ଦୁଃଖ ହେତୁ ଅଗ୍ନିରେ ଝାସ ଦେଉଥିବା ଦେଖି ମା ଯଶୋଦା ତାକୁ ବଞ୍ଚାଇବାକୁ ଇଚ୍ଛା କଲେ। ଯେହେତୁ କୃଷ୍ଣ ମାତା ଯଶୋଦାଙ୍କର ସ୍ତନପାନ କରୁଥିଲେ, ସେ ସମୟରେ ଯେଉଁ ମାତା ଯଶୋଦା କ୍ଷୀର ଗରମ କରିବାକୁ ରଖୁଥିଲେ ଚୁଲିରେ, ସେ କ୍ଷୀର ଭାବିଲେ ଯେ ମୋର ଦୁର୍ଭାଗ୍ୟ, ମୁଁ ଭଗବାନଙ୍କର ସେବାରେ ଲାଗିଥାନ୍ତି, ଭଗବାନ ମୋତେ ଗ୍ରହଣ କରିଥାନ୍ତେ। ଯେହେତୁ ମାତା ଯଶୋଦାଙ୍କ କ୍ଷୀରରେ ଅନନ୍ତ ବ୍ରହ୍ମାଣ୍ଡ ସମାହିତ ଅଛି, ତେଣୁ ସେହି ବ୍ରହ୍ମାଣ୍ଡର ସାରା ଭଗବାନ ସେ ବ୍ରହ୍ମାଣ୍ଡକୁ ପାନ କଲା ପରେ ବି ତାଙ୍କେ ସନ୍ତୁଷ୍ଟି ହେବେନି। ତଥାପି ପିଇ ପିଇକିରି ସେ ମାତା ଯଶୋଦାଙ୍କର କ୍ଷୀରକୁ ତ ପାନ କରିଦେବେ, କିନ୍ତୁ ମୁଁ ସେବାରେ ଲାଗିବିନି। ତେଣୁକରି ମୁଁ ବଞ୍ଚି ରହି କ'ଣ ଲାଭ ଅଛି, ଏହା ଭାବି ସେ ଧୀରେ ଧୀରେ ଉତୁରି ଉତୁରିକିରି ନିଆଁରେ ଝାସ ଦେଉଥିଲେ। ସେ ନିଆଁରେ ଝାସ ଦେଉଥିବା ସମୟରେ ମାତା ଯଶୋଦା କ'ଣ କଲେ? ସେ ତାଙ୍କୁ ସାନ୍ତ୍ୱନା ଦେଲେ। କାହ୍ନୁ ମାଆଙ୍କ ସ୍ତନକୁ ଦୁଇ ହାତରେ ଜାବୁଡ଼ି ଧରିଥାନ୍ତି। ମା ଗୋଟିଏ ହାତରେ ତାଙ୍କୁ ତଳକୁ ଓହ୍ଲାଇ ଦେଇ ଉତୁରୁଥିବା ଦୁଧକୁ ସମ୍ଭାଳିବା ପାଇଁ ଚାଲିଗଲେ। 10,000 ହାତୀର ବଳ ଥିବା ପୁତନା ନିଜଠାରୁ କୃଷ୍ଣଙ୍କୁ ଛଡ଼ାଇ ପାରିନଥିଲା, କିନ୍ତୁ ବାତ୍ସଲ୍ୟ ପ୍ରେମ ଆଗରେ ସେଇ ସର୍ବଶକ୍ତିମାନ ଶ୍ରୀକୃଷ୍ଣଙ୍କ ଶକ୍ତି ଅକାମୀ ହୋଇଗଲା। ଏଠାରେ ଶ୍ରୀକୃଷ୍ଣଙ୍କର ମାଆଙ୍କ ପ୍ରତି ଓ ମାଆଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ ଥିଲେ ମଧ୍ୟ ମାଆଙ୍କ ପ୍ରେମ ପୁଅର ପ୍ରେମଠାରୁ ଅଧିକ ହୋଇଥିବାରୁ ଶ୍ରୀକୃଷ୍ଣ ଯଶୋଦାଙ୍କ ପ୍ରେମରେ ବଶୀଭୂତ ହେଲେ। ଏହି ମମତାମୟ ପ୍ରେମ ଆଗରେ ସର୍ବଶକ୍ତିମାନ ଭଗବାନଙ୍କର ସମସ୍ତ ଶକ୍ତି ପରାଜିତ। ଏଠାରେ ଆଉ ଏକ ସିଦ୍ଧାନ୍ତ ଅନ୍ତର୍ନିହିତ। ବ୍ରଜରେ କୃଷ୍ଣଙ୍କ ପୂର୍ଣ୍ଣତମ ଐଶ୍ୱର୍ଯ୍ୟ ପ୍ରକାଶ ପାଇଲେ ମଧ୍ୟ ତାହା ବ୍ରଜଲୀଳାର ଅତୁଳ ମାଧୁର୍ଯ୍ୟରେ ବୁଡ଼ି ରହିଥାଏ। ଅର୍ଥାତ୍ ବ୍ରଜର ମାଧୁର୍ଯ୍ୟ ପୂର୍ଣ୍ଣ ପ୍ରକାଶମାନ ଐଶ୍ୱର୍ଯ୍ୟକୁ ବି ନିଜର ଅନ୍ତର୍ଭୁକ୍ତ କରିନିଏ। ମା କ୍ଷୀରକୁ ଆତ୍ମହୁତିର ନିବୃତ୍ତି କରି କୃଷ୍ଣ ସେବାରେ ନିୟୁକ୍ତ କରିବାର ସାନ୍ତ୍ୱନା ଦେଲେ। ମାନେ ସେ କ୍ଷୀରକୁ ପାଣି ଛିଞ୍ଚିକିରି ସାନ୍ତ୍ୱନା ଦେଲେ କି ତମେ ଚିନ୍ତା କର ନାହିଁ, ତମେ ବି ସେବାରେ ଲାଗିବ। ଏପଟେ କାହ୍ନୁ ରାଗିଯାଇ ନିକଟରେ ଥିବା ଶିଳପୁଆ ଦ୍ୱାରା ମନ୍ଥନ ହାଣ୍ଡିରେ କଣାଟିଏ କରିଦେଲା। ଚାହୁଁ ଚାହୁଁ ସେଥିରୁ ଦହି ବାହାରି ଚାଲିଲା। କିନ୍ତୁ ମାଆଙ୍କୁ ଡରି ସେ ଗୋଟିଏ ଘରେ ପଶିଗଲେ, ଯାହାର ଗୋଟିଏ ଦ୍ୱାର ବାହାର ପଟକୁ ଖୋଲା ଥିଲା। ଘର ଭିତରେ ଶିକାରେ ଥିବା ଲହୁଣୀ ଦେଖି ତାଙ୍କୁ ଲୋଭ ହେଲା। ପାଖରେ ଓଲଟି ଯାଇଥିବା ଉଦୁଖଳ ଉପରେ ବସି ଲହୁଣୀ ନିଜେ ଖାଇ ବିଲେଇ ଓ ମାଙ୍କଡ଼କୁ ବାଣ୍ଟିବାକୁ ଲାଗିଲେ। ଏପଟେ ମା ଫେରି ଆସି ଦେଖନ୍ତି ଦହି ହାଣ୍ଡି ଭାଙ୍ଗି ଯାଇଛି ଓ ସବୁ ଦହି ଚାରିଆଡ଼େ ବହିଯାଇଛି। ମା ବୁଝିଗଲେ ଏସବୁ କାହ୍ନୁର କାମ। ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ ଭାଗବତରେ ବର୍ଣ୍ଣନା କରିଛନ୍ତି ଯେ ଅତି ଚତୁରତାରେ ହାଣ୍ଡିକୁ ଭଙ୍ଗା ଯାଇଥିବା, ଅର୍ଥାତ୍ ହାଣ୍ଡି ଭାଙ୍ଗିବା ଶବ୍ଦ, ଅଳଙ୍କାରର ଶବ୍ଦ ଓ ଅନ୍ୟ ଘରେ ପଶି ଲହୁଣୀ କାଢ଼ିବା ଶବ୍ଦ କିଛି ହୋଇନାହିଁ। ଭୂଇଁରେ ପଡ଼ିଯାଇଥିବା ଘୋଳ ଦହିରେ ଛୋଟ ଛୋଟ ପାଦଚିହ୍ନରୁ ଓ ଘରୁ ବାହାରୁଥିବା ଲହୁଣୀର ସୁଗନ୍ଧ ଆଦିରୁ ମା ସହଜରେ ଠଉରେଇଲେ ଯେ ପୁଅ ଏ ଘରକୁ ଯାଇଛି। ସେ ଆଢ଼ୁଆଳରେ ଯାଇ ଦେଖିଲେ କହ୍ନେଇ ଉଦୁଖଳରେ ଚଢ଼ି ଲହୁଣୀ ଚୋରି କରୁଛି। ତେଣୁ ହାତରେ ଛାଟ ଧରି ପୁଅକୁ ଡରାଇବାକୁ ପାଦ ଚାପି ଚାପି ଗଲେ। କିନ୍ତୁ ଘରେ ପଶିବା ମାତ୍ରେ ବିଲେଇ ଓ ମାଙ୍କଡ଼ଙ୍କ ଦୌଡ଼ ଦେଖି ଶ୍ରୀକୃଷ୍ଣ ବୁଝିଗଲେ ମା ଆସୁଛି। ତେଣୁ ସେ ତୁରନ୍ତ ଉଦୁଖଳରୁ ଡେଇଁ ପଡ଼ି ଦାଣ୍ଡରେ ଦୌଡ଼ିବାକୁ ଲାଗିଲେ। ମା ମଧ୍ୟ ଦାଣ୍ଡକୁ ବାହାରି ପୁଅ ପଛେ ପଛେ ଦୌଡ଼ିଲେ। ମାଙ୍କର ସ୍ଥୂଳ ଶ୍ୟାମଳ ଶରୀରକୁ ରେଶମୀ ବସ୍ତ୍ର ଉଡ଼ୁଥାଏ, ବେଣୀରେ ସୁନ୍ଦର ବାସନା ଫୁଲ। ମା ଜୋରରେ ଦୌଡ଼ିବାରୁ ବେଣୀରୁ ଫୁଲ ପଡ଼ିବାକୁ ଲାଗିଲା। ସତେ ଯେପରି ଫୁଲମାନେ କହୁଛନ୍ତି, ମା ତୁମେ ଏକା ନୁହଁ, ଆମେ ବି ତୁମ ସାଥିରେ ଅଛୁ, ଶୀଘ୍ର ଧର। ମାନେ ଯେଉଁ ବେଣୀରେ ମାନେ ଫୁଲ ଗୁନ୍ଥା ହେଇଥାଏ, ସେ ଫୁଲମାନେ ବି କହୁଛନ୍ତି, ମା ତୁମେ ଏକା ନାହିଁ, କୃଷ୍ଣଙ୍କୁ ଆମେ ବି ଧରିବାକୁ ଚାହୁଁଛୁ। କୃଷ୍ଣଙ୍କ ଦୌଡ଼ିବା ଠାରୁ ମାଙ୍କର ଦୌଡ଼ିବା ଅଧିକ ହେବାରୁ ମା ତାଙ୍କୁ ପଛପଟୁ ଧରିନେଲେ। ଶ୍ରୀକୃଷ୍ଣଙ୍କୁ ପାଇବାକୁ ହେଲେ ଆମର ତାଙ୍କ ପ୍ରତି ଯେତିକି ପ୍ରେମ ଅଛି, ତାହା ତାଙ୍କର ଆମ ପ୍ରତି ଥିବା ପ୍ରେମଠାରୁ ଅଧିକ ହେବା ଉଚିତ। ସେହି ପ୍ରେମ ବ୍ରଜବାସୀଙ୍କର କୃଷ୍ଣଙ୍କ ପ୍ରତି ଥିବା ସ୍ୱାଭାବିକ ଓ ଲୌକିକ ପ୍ରେମ ଭଳି ହେବା ବିଧେୟ। ତେବେ ଯାଇ ତାଙ୍କୁ ଅଧୀନ କରିହେବ, ନିଜ ବଶରେ କରିହେବ। ଐଶ୍ୱର୍ଯ୍ୟ ମିଶ୍ରିତ ପ୍ରେମରେ କୃଷ୍ଣ ପ୍ରସନ୍ନ ହୁଅନ୍ତି, କିନ୍ତୁ ବଶ ହୁଅନ୍ତି ନାହିଁ। ହଁ, ଏଠାରେ ମା ଯଶୋଦା କୃଷ୍ଣଙ୍କୁ ଲୌକିକ ବ୍ୟବହାର ଭଳି ପୁତ୍ର ଜ୍ଞାନରେ ଶାସନ କରୁଛନ୍ତି। ଅନ୍ୟ ସବୁ ସ୍ଥାନରେ କୃଷ୍ଣ ସେବ୍ୟ, କିନ୍ତୁ ବ୍ରଜରେ ନୁହନ୍ତି, ବରଂ ବ୍ରଜବାସୀମାନେ ତାଙ୍କ ସେବ୍ୟ। ସିଏ ଗୋପୀମାନଙ୍କ ଇଚ୍ଛାରେ ନାଚନ୍ତି, ନନ୍ଦବାବାଙ୍କ ପାଦୁକାକୁ ମୁଣ୍ଡରେ ଥୋଇ ଆଣନ୍ତି, ଯୋଗମାୟାଙ୍କ ଦ୍ୱାରା ନିଜ ଐଶ୍ୱର୍ଯ୍ୟ ଭୁଲି ନର ଭଳି ଲୀଳା କରନ୍ତି। ଏହାକୁ ହିଁ ମାଧୁର୍ଯ୍ୟ କୁହାଯାଏ। ଶ୍ରୀକୃଷ୍ଣଙ୍କ ବ୍ରଜଲୀଳା ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ, କିନ୍ତୁ ବ୍ରଜବାସୀଙ୍କ ମାଧୁର୍ଯ୍ୟ ପ୍ରେମ ଏହାଦ୍ୱାରା ଶିଥିଳ ହୁଏ ନାହିଁ, ବରଂ ତାହା ସେମାନଙ୍କ ପ୍ରେମକୁ ନବୀକରଣ ଦ୍ୱାରା ମଧୁରାତି ମଧୁର କରିଦିଏ। ଏହା ହିଁ ବ୍ରଜ ପ୍ରେମର ବୈଶିଷ୍ଟ୍ୟ। ମାନେ ସାଧକମାନେ ଏହିପରି ସାଧନ କରିବା ଉଚିତ, ଯାହାକୁ ଦେଖି ଶ୍ରୀକୃଷ୍ଣଙ୍କ ହୃଦୟ ତରଳିଯିବ। ସେ ଅବିଳମ୍ବେ ଭକ୍ତମାନଙ୍କୁ ହୃଦୟରେ ଲଗାଇ ନିଜ ସେବାରେ ନିୟୁକ୍ତ କରିବେ। ମାନେ କହିଛନ୍ତି ଯେ ଦେଖ, ସବୁ ଜାଗାରେ କୃଷ୍ଣଙ୍କୁ ପୂଜା କରନ୍ତି, କିନ୍ତୁ ବ୍ରଜରେ କୃଷ୍ଣ ବ୍ରଜବାସୀକି ପୂଜା କରନ୍ତି। ତେଣୁକରି ତ ବ୍ରଜବାସୀ ଧନ୍ୟ, ଯେଉଁମାନେ ବ୍ରଜରେ ସାଧନା କରୁଛନ୍ତି, ବୃନ୍ଦାବନର ଭକ୍ତମାନେ ପରମ ମାନେ ଭଗବାନଙ୍କର ଅତି ପ୍ରିୟଜନ। କାହିଁକି? କାହିଁକିନା ଜାଣି ରଖ, ଆଜି ଆମକୁ ଯଦି କଷ୍ଟ ହେଉଛି ନା, ତ ଆମେ କ'ଣ ବାପା ଲୋ ମା ଲୋ ୟା ନିଜ ଶରୀର ଉପରେ ନିର୍ବାହ କରୁଛନ୍ତି, ଆଉ ମୁଁ ଏଇଟା କରିଦେବି, ସେଇଟା କରିଦେବି। କିନ୍ତୁ ବ୍ରଜବାସୀମାନେ କିମ୍ବା ଭଗବାନଙ୍କର ଭକ୍ତମାନେ ଯେଉଁମାନେ ନିବାସ କରନ୍ତି, ଯାହା ବି କଷ୍ଟ ହେବ ଯେ ହଁ, ଆମ ରାଧାରାଣୀ ଅଛନ୍ତି ନା, ଆମର ଗିରିରାଜ ମହାରାଜ ଅଛନ୍ତି ନା, ଆମର ଭୋଲେ ବାବା ଅଛନ୍ତି ନା, ଭୋଲେ ଭଣ୍ଡାରୀ ଅଛନ୍ତି, ଆମର କନ୍ୟା ଅଛନ୍ତି ନା, କନ୍ୟା ଦେଖିଦେବ। ମାନେ ଏଇଟା ହେଲା ସମର୍ପଣ। ଏହି ସମର୍ପଣଟା ହିଁ ଭଗବାନଙ୍କୁ ଖୁସି କରିନିଏ। ଏହା ପାଇଁ କିଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଜପ କିଛି ଦରକାର ନାହିଁ। ସମର୍ପଣର ଭାବ। ଭକ୍ତିଟା କ'ଣ? ଭକ୍ତିଟା ହେଲା ସମର୍ପଣ। ଆଉ ସେତିକି ସମର୍ପଣ ଆସିବ କେବେ? ଯେବେ ଆଜି ଆମେ ସବୁ ଦୁଃଖ କାହିଁକି ପାଉଛେ? କାହିଁକିନା ଆମେ ସମର୍ପଣ ନାହିଁ। ଯେଉଁଦିନ ସମର୍ପଣ ଆସିଯିବ ନା, ଦେଖିବ ସେଦିନ ଆଉ ଦୁଃଖ ରହିବନି। ତେଣୁକରି କେବେ ବି କିଛି ବି କେଉଁ ବି ପରିସ୍ଥିତିରେ କ'ଣ କରିବ? ଭଗବାନଙ୍କୁ ସମର୍ପି ଦିଅ। ଯାହା ବି ସୁଖ ହଉ, ଦୁଃଖ ହଉ, ହାନି କଷ୍ଟ ବି ହଉ, ଯାହା ଯେ ରାଧାରାଣୀକୁ ଛାଡ଼ିଦେଲେ କିମ୍ବା ଗିରିରାଜୀ ମହାରାଜୀ ଦେଖିବେ ବୋଲେ ଦେଖିବ, ଏଇଟା ହିଁ ମନ୍ତ୍ର, ଏଇଟା ହିଁ ସ୍ୱାଧ୍ୟାୟ ଜାଣ। ଗୋବିନ୍ଦ ଦାମୋଦର ସ୍ତୋତ୍ର ବି ଟିକେ ପାଠ କରିବା। ଅଗ୍ରେ କୁରୁଣା ମଥ ପାଣ୍ଡବାନା ଦୁଃଶାସନେନା ହୃତବସ୍ତ୍ରକେଶା କୃଷ୍ଣା ତଦା କ୍ରୋଶଦନନ୍ୟନାଥା ଗୋବିନ୍ଦ ଦାମୋଦର ମାଧବେତି। ଯେତେବେଳେ କୌରବ ଓ ପାଣ୍ଡବଙ୍କ ସମ୍ମୁଖରେ ପୂର୍ଣ୍ଣସଭା ମଧ୍ୟରେ ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ର ଓ କେଶ ଧରି ଟାଣିବାକୁ ଲାଗିଲେ, ସେତେବେଳେ ଅନାଥା ଦ୍ରୌପଦୀ କାନ୍ଦି କାନ୍ଦି ଡାକ ପକାଇଲେ, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ମୋର ଲାଜ ରକ୍ଷା କର। ଶ୍ରୀକୃଷ୍ଣ ବିଷ୍ଣୁ ମଧୁକୈଟଭାରେ ଭକ୍ତାନୁକମ୍ପିନ୍ ଭଗବନ୍ ମୁରାରେ ତ୍ରାୟସ୍ୱ ମାକେ ସବଲୋକନାଥ ଗୋବିନ୍ଦ ଦାମୋଦର ମାଧବେତି। ହେ ଶ୍ରୀକୃଷ୍ଣ, ହେ ବିଷ୍ଣୁ, ହେ ମଧୁକୈଟଭର ବଧକାରୀ, ହେ ଭକ୍ତମାନଙ୍କ ପ୍ରତି ଅନୁକମ୍ପାଶୀଳ ପ୍ରଭୁ, ହେ ଭଗବାନ, ହେ ମୁରାରୀ, ହେ କେଶବ, ହେ ଲୋକେଶ୍ୱର, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ମୋତେ ରକ୍ଷା କର, ରକ୍ଷା କର। ବିକ୍ରେତୁ କାମାଖିଳ ଗୋପକନ୍ୟା ମୁରାରି ପାଦାର୍ପିତ ଚିତ୍ତବୃତ୍ତି ଦଧ୍ୟାଧିକಂ ମୋହ ବସାଦବୋଚତ୍ ଗୋବିନ୍ଦ ଦାମୋଦର ମାଧବେତି। ଯେଉଁମାନଙ୍କର ଚିତ୍ତବୃତ୍ତି ମୁରାରୀଙ୍କ ଚରଣ କମଳରେ ଲାଗି ରହିଥିଲା, ସେସବୁ ଗୋପକନ୍ୟାମାନେ ଦୁଧ ଦହି ବିକିବା ପାଇଁ ଘରୁ ବାହାରି ପଡ଼ିଲେ। କିନ୍ତୁ ସେମାନଙ୍କର ମନ ତ ମୁରାରୀଙ୍କ ଠାରେ ଲାଗି ରହିଥିଲା। ତେଣୁ ପ୍ରେମବଶ ହୋଇ ବୁଦ୍ଧି ଶୁଦ୍ଧି ହରାଇ ବସିବାରୁ ଦହି ନିଅ ଦହି ବୋଲି ନ ଡାକି ସେମାନେ ପାଟି କରି ଡାକିବାକୁ ଲାଗିଲେ କ'ଣ? ଗୋବିନ୍ଦ ନିଅ, ଦାମୋଦର ନିଅ, ମାଧବ ନିଅ। ଉଲ୍ଲୁଖଳେ ସମ୍ବୃତ ତଣ୍ଡୁଳାଶ୍ଚ ସଂଘଣ୍ଟୟନ୍ତୋ ମୁସଳୈ ପ୍ରମୁଗ୍ଧା ଗାୟନ୍ତି ଗୋପ୍ୟ ଜନିତାନୁରାଗା ଗୋବିନ୍ଦ ଦାମୋଦର ମାଧବେତି। ବିମୁଗ୍ଧା ଗୋପରମଣୀମାନେ ଉଲ୍ଲୁଖଳରେ ଧାନ କୁଟି ଚାଲିଥିଲେ। ଧାନ କୁଟୁ କୁଟୁ କୃଷ୍ଣ ପ୍ରେମରେ ବିଭୋର ହୋଇ ସେମାନେ ଗାଇ ଚାଲିଥିଲେ, ଗୋବିନ୍ଦ ଦାମୋଦର ମାଧବ। ଆମେ ଦେଖନ୍ତୁ, ଇଏ ହେଲେ ଗୋପୀମାନଙ୍କର ଭକ୍ତି। ଯାହା ବି କାର୍ଯ୍ୟ କରୁଥିଲେ, ସବୁ ସମୟରେ ଗୋବିନ୍ଦ ଦାମୋଦର ମାଧବ ନାମ କରୁଥିଲେ। ଆମମାନଙ୍କୁ ସାଧନା କଲେ, ଆମେ ସାଧନା କରୁଛୁ କି ଭଗବାନ ଆମ ଚିତ୍ତକୁ ଆସନ୍ତୁ। ଗୋପୀମାନଙ୍କର ଏପରି ପ୍ରେମ ଥିଲା ଯେ ସେ କେମିତି ଆମ ମନରୁ ଯାଆନ୍ତୁ, ତଥାପି ଭଗବାନ ଯାଉନଥିଲେ। କାହିଁକି ଯାଆନ୍ତୁ? କାହିଁକି ନା ତୁମେ ଯଦି ଆମ ମନ ଭିତରେ ଯଦି ପଶିଯାଇଛ, ଆମର ମନ ଆଉ କେଉଁଠି ଲାଗୁନି। ଖାଇଲେ ବି ତମ କଥା, ଶୋଇଲେ ବି, ବସିଲେ, ଗାଈ ଦୁହନ କଲେ, ମାନେ ରୋଷେଇ କଲା ସମୟରେ ବି ତମ ପ୍ରେମ ବୀରରେ ଆମେ କ୍ରନ୍ଦନ କରୁଛେ, ଆଖିରୁ ଲୁହ ଝରି ଝରି ଚୁଲି ଲାଗୁନି। ଆଉ ଚୁଲି ନ ଲାଗିଲେ, ରୋଷେଇ ନହେଲେ ଆମର ପତିମାନେ, ଶାଶୁ ଶ୍ୱଶୁରମାନେ ପାଟି କରିବେ। ତେଣୁକରି ତୁମେ ଆମର ମନରୁ ବାହାରି ପଡ଼ ବୋଲି ଗୋପୀମାନେ ପ୍ରାର୍ଥନା କରୁଛନ୍ତି। କାଚିତ୍ କରାମ୍ବୋଜପୁଟେନ ସନ୍ନಂ କ୍ରୀଡ଼ା ସୁଖಂ କିಂ ସୁଖରକ୍ତତୁଣ୍ଡಂ ଅଧ୍ୟାପୟାମାସ ସରୋରୁହାକ୍ଷୀ ଗୋବିନ୍ଦ ଦାମୋଦର ମାଧବେତି। କେହି କେହି କମଳ ନୟନୀ ବାଳା ମନୋବିନୋଦନ ପାଇଁ ପୋଷିଥିବା ପଳାଶ କୁସୁମ ସମ ରକ୍ତ ଚଞ୍ଚୁ ବିଶିଷ୍ଟ ଶୁକକୁ ନିଜ କରକମଳରେ ବସାଇ ପଢ଼ାଉଥିଲେ, ପଢ଼ରେ ପକ୍ଷୀ ପଢ଼, ଗୋବିନ୍ଦ ଦାମୋଦର ମାଧବ ବୋଲି ପାଠ ପଢ଼। ଗୃହେ ଗୃହେ ଗୋପବଧୂ ସମୂହ ପ୍ରତିକ୍ଷଣं ପିଞ୍ଜରସାରିକାଣାं ଶ୍ଲଗ୍ଧ ଗିରं ବାଚୟିତୁं ପ୍ରବୃତ୍तो ଗୋବିନ୍ଦ ଦାମୋଦର ମାଧବେତି। ଘରେ ଘରେ ପିଞ୍ଜରାରେ ପୋଷିଥିବା ଶାରୀମାନଙ୍କୁ ଗୋପୀମାନେ ଅସ୍ପଷ୍ଟ କଣ୍ଠରେ ଅନୁକ୍ଷଣ କରି ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ ବୋଲି କୁହାଇ ଚାଲିଥିଲେ। ପର୍ଯ୍ୟଙ୍କିକା ଭାଜମଳଂ କୁମାରಂ ପ୍ରସ୍ୱାପୟନ୍ତୋऽଖିଳ ଗୋପକନ୍ୟା ଜଗୁଃ ପ୍ରବନ୍ଧं ସ୍ୱରତାଳବନ୍ଦं ଗୋବିନ୍ଦ ଦାମୋଦର ମାଧବେତି। ଦୋଳି ଖଟରେ ପଡ଼ିଥିବା ନିଜର ଶିଶୁ ସନ୍ତାନଙ୍କୁ ଭଲ କରି ଶୁଆଉ ଶୁଆଉ ସବୁ ଗୋପବାଳା ତାଳସ୍ୱର ମେଳେ ରଖି ଗାଇ ଚାଲୁଥିଲେ, ହେ ଗୋବିନ୍ଦ ଦାମୋଦର ମାଧବ। ରାମାନୁଜಂ ବୀକ୍ଷଣ କେଳିଲୋଳಂ ଗୋପୀ ଗୃହୀତ୍ୱା ନବନୀତ ଗୋଳಂ ଆବାଳକಂ ବାଳକମାଜୁହାବ ଗୋବିନ୍ଦ ଦାମୋଦର ମାଧବେତି। ବଳରାମଙ୍କ ସାନ ଭାଇ କୃଷ୍ଣ ପିଲାଙ୍କ ମେଳରେ ଲୁଚକାଳି ଖେଳୁଥିଲେ। ଯଶୋଦା ମାତା ହାତରେ ଗୁଳାଏ ଲହୁଣୀ ଧରି ପିଲାଙ୍କ ମେଳକୁ କୃଷ୍ଣଙ୍କୁ ଧରି ପକାଇ ଡାକିଲେ, ଆରେ ଗୋବିନ୍ଦ, ଆରେ ଦାମୋଦର, ଆରେ ମାଧବ, ଏ ଦିମୁଠା ଖାଇନେ। ବିଚିତ୍ର ବର୍ଣ୍ଣାଭରଣାଭିରାମେ ବିଦେହି ବକ୍ତ୍ରାମ୍ବୁଜରାଜହଂସୀ ସଦା ମଦୀୟେ ରସନେଗ୍ରରଙ୍ଗେ ଗୋବିନ୍ଦ ଦାମୋଦର ମାଧବେତି। ବିଚିତ୍ର ବର୍ଣ୍ଣମୟ ଆଭରଣରେ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିବା ହେ ମୁଖକମଳର ରାଜହଂସୀ ରୂପିଣୀ, ମୋର ରସନେ ତୁମେ ସମଗ୍ର ସର୍ବପ୍ରଥମେ ଗୋବିନ୍ଦ ଦାମୋଦର ମାଧବ ଏ ନାମକୁ ଉଚ୍ଚାରଣ କର। ଅଙ୍କାଧିରୂଢ଼ं ଶିଶୁଗୋପଗୂଢ଼ं ସ୍ତनं ଧୟନ୍तं କମଳୈକକାନ୍तं ସମ୍ବୋଧୟାମାସ ମୁଦା ଯଶୋଦା ଗୋବିନ୍ଦ ଦାମୋଦର ମାଧବେତି। ନିଜ କୋଳରେ ବସି ସ୍ତନ୍ୟପାନ କରୁଥିବା ବାଲ ଗୋପାଳ ରୂପୀ ଗୂଢ଼ ଭଗବାନ ଲକ୍ଷ୍ମୀକାନ୍ତଙ୍କୁ ଚାହିଁ ପ୍ରେମାନନ୍ଦରେ ମଗ୍ନ ହୋଇଥିବା ମାତା ଯଶୋଦା କହୁଥିଲେ, ମୋର ଗୋବିନ୍ଦ, ଏ ମୋର ଦାମୋଦର, ଏ ମୋର ମାଧବ, ପଦ କଥା କହିଲୁ ବାପ, ଥରେ ଦେଖିନେ, ଥରେ ଚାହିଁନେ ବୋଲି ଏପରି ବ୍ୟାକୁଳ ହୋଇ ମାତା ଯଶୋଦା ଗାନ କରୁଥିଲେ। ଆଜିରେ ପାଠକୁ ଏତିକିରେ ବିରାମ ଦେବା। ଆଗାମୀ ଅବଶିଷ୍ଟାଂଶ ବିଷୟରେ କାଲି ପାଠ କରିବା। ଜୟ ଜୟ ଶ୍ରୀ ରାଧେ ଶ୍ୟାମ।